ଦୀର୍ଘ ସମୟ ଅନ୍ଧାରରେ ରହିଲା ଡାକ୍ତରଖାନା। କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତି ପ୍ରାୟ 8ଟା ସମୟରେ ଦୀର୍ଘ ସମୟ ଧରି ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ବିଦ୍ୟୁତ କାଟ ହୋଇଥିଲା। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଦ୍ୟୁତ କାଟ ଯୋଗୁଁ ପ୍ରବଳ ଗରମରେ ରୋଗୀମାନେ ବେଶ୍ ହନ୍ତସନ୍ତ ହୋଇଛନ୍ତି। ସବୁ ୱାର୍ଡରେ ଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ସମସ୍ୟା ଭୋଗିଛନ୍ତି। ବିଶେଷ କରି ଅତ୍ୟଧିକ ଗରମ ଯୋଗୁଁ ନବଜାତ ଶିଶୁମାନଙ୍କର ଅବସ୍ଥା ଅସମ୍ଭାଳ ହୋଇପଡ଼ିଥିଲା। ପ୍ରସୂତିମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ଡାକ୍ତର ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲ ଲାଇଟ୍ ସାହାଯ୍ୟରେ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଡାକ୍ତରଖାନାରେ ଆବଶ୍ୟକୀୟ ଜେନେରେଟର ଏବଂ ଇନଭର୍ଟର ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଡାକ୍ତର କହିଛନ୍ତି।
କାଲିଠୁ ବହୁତ କରେଣ୍ଟ ପ୍ରୋବ୍ଲେମ୍ ହେଉଛି। କାଲି ଅପରେସନ୍ ପେସେଣ୍ଟ ଯାକ ପିଲା ଯାକ ରହୁନାହାନ୍ତି, ସାଲାଇନ୍ ଲାଗିଥାଉଛି, ସରିଲେ ବି ଜାଣିପାରୁନୁ। ହେଲେ ଆମେ ମ୍ୟାଡ଼ାମ୍ ମାନେ ତ ଭିତରେ ରହୁଛନ୍ତି, ଯାଇକି ଡାକି ଆଣୁଛୁ। ଡାକି ଆଣିଲା ବେଳେ ବ୍ଲଡ଼ ଚଢ଼ୁଛି, ହଇରାଣ ହେଉଛୁ ଆମେ। ହେଲେ ଆମେ ଜାଣିବୁ କି ପେସେଣ୍ଟର କ'ଣ ହେଉଛି କ'ଣ ନ ହେଉଛି? କରେଣ୍ଟ ଥିଲେ ସିନା ଆମେ ଟିକେ ଜାଣିବୁ।
ତ ତାର ୱିକନେସ୍ ଲାଗି ଉପର ରୁମ୍ରେ ନେଇକି ରଖାହେଇଛି, ଆଇସିୟୁରେ ରଖାହେଇଛି। କିନ୍ତୁ ଏଠି କରେଣ୍ଟର ବ୍ୟବସ୍ଥା ସେମିତି କିଛି ନାହିଁ। ଜେନେରେଟର ଲାଗିଲେ ଲାଗୁଛି, କିନ୍ତୁ ଆମର ରୁମ୍ ପାଇଁ କିଛି ବ୍ୟବସ୍ଥା କରାଯାଏନି। ଯାହାଫଳରେ ଡକ୍ଟର କହୁଛନ୍ତି ସିଜରିଂ ହେଲେ ଝାଳ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମେ ପଙ୍ଖା ଧରି ଝାଳ ନ ହେବା ପାଇଁ ଚେଷ୍ଟା କରୁଛୁ ଆମେ।
ଆମେ ଆଉ କ'ଣ କରିବା, ନିଜେ ଟର୍ଚ୍ଚ ଲାଇଟ୍ ଆଉ ଆମର ମୋବାଇଲ ଟର୍ଚ୍ଚ ଏମିତି ଦ୍ୱାରା ଦେଖୁଛୁ। ଆଉ
ସାର୍, ମେଡିକାଲରେ କ'ଣ ଜେନେରେଟର ଫ୍ୟାସିଲିଟି ନାହିଁ କି?
ଜେନେରେଟର ସବୁ ୱାର୍ଡ଼ରେ ନାହିଁ, ଆମର ଡ୍ୟୁଟି ରୁମ୍ରେ ଅଛି, ଆଉ ଇଏରେ ନାହିଁ, ଜେନେରାଲ ୱାର୍ଡ଼ରେ ନାହିଁ। ସେଇଟା ଗୋଟେ ସମସ୍ୟା।
କେତେ ଦିନ ହେଲା ସାର୍ ଏମିତି ହେଇଛି ଅସୁବିଧା?
ଏମିତି ତ ସବୁବେଳେ ଯେ ଲାଇଟ୍ ଗଲେ ସମସ୍ୟା ଦେଖାଯାଉଛି।